ଏଇ ଯେଉଁ ଦିବ୍ୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଧନ୍ୟ ହେବ ନେତ୍ର ଦର୍ଶନ କରିତ ସୁଦର୍ଶନ ମହାରାଜା। ବଳିଷ୍ଠ ଦଇତାଗଣ କନ୍ଧରେ କରି ଧାରଣ, ପହଣ୍ଡି କରା ଉଛି ସେବା। ଦେଖନ୍ତୁ, ବଳିଷ୍ଠ ଦଇସାଗଣ କିଭଳି ଭାବରେ ସୁଦର୍ଶନଙ୍କୁ ନିଜର କାନ୍ଧରେ ଧରି କିଭଳି ଭାବରେ ଆଜି ପହଣ୍ଡି କରାଉଛନ୍ତି। ଏଇ ଯେଉଁ ଆନନ୍ଦର ଦୃଶ୍ୟ, ଏ ଆନନ୍ଦ ଲହରୀ ଦେଖନ୍ତୁ କିଭଳି ଭାବରେ ଘଣ୍ଟୁଆ ଘଣ୍ଟନାଦ, ଘଣ୍ଟ କେତେବେଳେ ତ୍ରିତାଳ ନାଦ କରୁଛି, କେତେବେଳେ ଚୌତାଳ ନାଦ କରୁଛି, କେତେବେଳେ ଏକତାଳ ନାଦ କରୁଛି। ଏଇଭଳି ଭାବରେ ଘଣ୍ଟ ଘର ଘର ନାଦରେ ପ୍ରକମ୍ପିତ ଆଜି ବଡ଼ଦାଣ୍ଡ, ପ୍ରକମ୍ପିତ ଆଜି ଶ୍ରୀମନ୍ଦିର। ଆଜି ଶ୍ରୀମନ୍ଦିର ଚାହୁଁଛି, ପ୍ରଭୁ 9 ଦିନ ପାଇଁ ମୋତେ ଆପଣ ପର କରିଦେଇଯିବେ। ଏ ଗୋଟିଏ ଦୃଶ୍ୟ ଯେ କି ସମଗ୍ର ଭାରତବର୍ଷରେ କେଉଁଠି ପାଇବେନି ଏଇ ଦୃଶ୍ୟ। ବନାଟି, ଇଏ ବନାଟି ଯେତେବେଳେ ବିଧର୍ମୀମାନଙ୍କୁ ରକ୍ଷା କରିବା ପାଇଁ ପୁରୀର ସାଇ ସାଇ ଯୁବକମାନେ ୟାକୁ କଳ କୌଶଳ ଏବଂ ଯେଉଁ ସମସ୍ତ ପଟା ଖେଳ, ଇଏ ବନାଟି ଖେଳ ଏବଂ ନିଜର ମଲ୍ଲଯୁଦ୍ଧ ଏସବୁ ମାନେ ନିଜେ କରୁଥିଲେ। କାହିଁକି ନା ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ବାହ୍ୟ ଶତ୍ରୁରୁ। ଏଇ ବର୍ତ୍ତମାନ ଦେଖନ୍ତୁ ବନାଟି ବୁଲୁଛି। ଇଏ ବନାଟି ଦୁଇ ପ୍ରକାର ହେଇଥାଏ। ଗୋଟିଏ ଦେଖିବେ ଇଏ ଚକ୍ର ବନାଟି, ନା ଇଏ ଚକ୍ର ବନାଟି ବୁଲାଉଛନ୍ତି। ଏଇ ଯେଉଁ କୌଶଳ, କାରଣ ସୁଦର୍ଶନ ଯେତେବେଳେ ଆସୁଛନ୍ତି ୟାଙ୍କ ଆଗରେ ବନାଟି ବୁଲିବା ଦରକାର। ଇଏ ବନାଟି ବୁଲେଇ ଜଗତକୁ ଦେଖାଉଛନ୍ତି, ଆରେ ଦେଖ ମୁଁ କିଭଳି ଭାବରେ ଆସେ। ଜଗତ ଆଜି ପ୍ରକମ୍ପିତ ହେଉଛି ଘଣ୍ଟନାଦ।
ଭୟ ସ୍ଥାନ ତାରଣ ଜଗତ ସ୍ଥାନ କାରଣ ନିଖିଳ ଦୁଷ୍କମ କର୍ଷଣ ନିଗମ ସନ୍ଧର୍ମ ଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ।
ଆହା, ସୁଦର୍ଶନ ମହାଜୋଳା, ସୁଦର୍ଶନ ମହାଜୋଳା କୋଟି ସୂର୍ଯ୍ୟ ସମପ୍ରଭୁ। ଆଜି କୋଟି ସୂର୍ଯ୍ୟକୁ ଜିଣି ସୁଦର୍ଶନ ମହାରାଜ କିଭଳି ଭାବରେ ପହଣ୍ଡି ବିଜୟ କରୁଛନ୍ତି, ଥକା ଟିକେ ମାରି ଦେଇଛି। କାହିଁ
ମହାପ୍ରଭୁ କାହିଁକି ସୁଦର୍ଶନକୁ ଆଗେ ପଠେଇଛନ୍ତି, ତାର କାରଣ କଣ? କାରଣ ସୁଦର୍ଶନ ଯାଇକିରି ଭଉଣୀଙ୍କ ରଥରେ ଆଗ ରହିବେ। କାରଣ ଏ ପାରମ୍ପରିକ ଉତ୍କଳୀୟ ପରମ୍ପରାରେ ମାଙ୍କୁ ସମ୍ମାନ ଦିଆଯାଇଛି, ଭଉଣୀକୁ ସମ୍ମାନ ଦିଆଯାଇଛି, ଭଉଣୀକୁ ରକ୍ଷା କରାଯାଇଛି। ଏ ସନାତନ ପରମ୍ପରା, ହିନ୍ଦୁ ପରମ୍ପରାରେ ମାତୃଶକ୍ତିର ସ୍ଥାନ। ୟା ପୂର୍ବରୁ ଯୋଉଟା ମାନସ ଭାଇନା କହୁଥିଲେ, ଏଠି ମା ରାନ୍ଧିବେ, ମା କାଟିବେ, ମା ବାଟମଙ୍ଗଳାକୁ ଦର୍ଶନ କରିବେ, ମା ଦକ୍ଷିଣକାଳୀ ରୋଷେଇ କରିବେ, ଅନ୍ନପୂର୍ଣ୍ଣା ପରସିବେ, ମହାଲକ୍ଷ୍ମୀ ବିମଳାଙ୍କ ପାଖରେ ଲାଗିଲେ ମହାପ୍ରସାଦ ହବ। ତେଣୁ ସୁଦର୍ଶନ ଆସୁଛନ୍ତି, ଏ ସୁଭଦ୍ରାଙ୍କ ରଥରେ ପ୍ରଥମେ ବିଜେ କରିବେ। ଆରେ କିଛି ନାରୀ ସଶକ୍ତିକରଣର ଆବଶ୍ୟକ ନାହିଁ। ନାରୀ ସଶକ୍ତିକରଣ ଖାଲି ଦୁହାଇ ଦିଆଯାଉଛି, କାରଣ ଆମେ ପରମ୍ପରାକୁ ଲୋକମାନେ ଛାଡ଼ି ସାରିଲେଣି, ଜଗନ୍ନାଥ ସଂସ୍କୃତିକୁ ଭୁଲି ସାରିଲେଣି। ପାଶ୍ଚାତ୍ୟ ସଭ୍ୟତାକୁ ସେମାନେ ଅନୁକରଣ କଲା ପରେ ସେ ଜାଣିପାରୁନାହାନ୍ତି ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର, ଇଏ ମା ବିମଳାଙ୍କର କ୍ଷେତ୍ର। ଏଠି ସେଇଥି ଯୋଗୁଁ ମା ସୁଭଦ୍ରାଙ୍କ ରଥକୁ ସୁଦର୍ଶନ ଯାଉଛନ୍ତି, କାରଣ ଭାଇମାନେ ପଠେଇଛନ୍ତି ଭଉଣୀଙ୍କ ରଥରେ ଯାଇକି ଆଗ ପର୍ଯ୍ୟବେକ୍ଷଣ କର, ବାଟରେ ଯାଉ ଯାଉ ଦେଖ ମୋର ସବୁ ସୁକଳ ପରିବାର ଅଛନ୍ତି ତ।
ତାହେଲେ ଏଇ କାରଣ।